ରେଢ଼ାଖୋଲ ଏନ୍ଏସିରେ କୋଭିଡ ଟିକା ନେବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି। ହେଲେ ଧାଡ଼ିରେ ନଥିବା ଲୋକଙ୍କୁ ଟିକା ନେବା ପାଇଁ ଟୋକନ ମିଳିଯାଉଥିବା ଅଭିଯୋଗ। ଦିନେ କି ଦୁଇ ଦିନ ନୁହେଁ, 4 ଦିନ ହେଲାଣି ରାତି ଅଧରୁ ଆସି ଧାଡ଼ିରେ ରହି ଟିକା ନେବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
19 ତାରିଖଠୁ ଆଇଲୁ ନା, ଭ୍ୟାକ୍ସିନ୍ ଆଜି ଅଛି, ଆଜି ନାଇଁ ନା, ଟୋକନ୍ ସରିଯାଇଛି, କାଲି ଅଛି, ଟୋକନ୍ ସରିଯାଇଛି। 3 ଦିନ 4 ଦିନ ହେଲା ନା ଗାଡ଼ି ଭଡ଼ା କରି ଆସୁଛୁ।
କୋଉଠି ଯାଉଛ?
ଏ ତ ଯେଉଁ କଲ୍ୟାଣୀକି ମଣ୍ଡପ।
କୋଉଠି ରେଢ଼ାଖୋଲ କୋଉଠି?
ରେଢ଼ାଖୋଲକୁ ଆସୁଛୁ, କଲ୍ୟାଣୀ ମଣ୍ଡପ।
ହଁ, କାଁ ବୋଲୁଛନ୍ ଆଜି? କାଁ ବୋଇଲେ?
ଆଜି ଟୋକନ୍ ନାହିଁ ନା, ଘରକୁ ପଳ ବୋଲି କହୁଛନ୍।
ବୋଇଲେ କେତେ ଲୋକ ଏଇଠି ଯୋଗେଇଲେ?
ଲୋକ ଏଇନା ମିନିମମ୍ 50ଟା ଖଣ୍ଡେ ଟୋକନ୍ ଅଛି ବୋଲି କହିଲେ। ଲାଇନ୍ ଲାଗ ବୋଲେ ଲାଇନ୍ ଲାଗି ସାରିଲା ପରେ ଟୋକନ୍ ନାହିଁ ବୋଲି କହୁଛନ୍। ଟୋକନ୍ ଗଲା କୁଆଡ଼େ?